ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ଐତିହାସିକ ଦିନ। ଆଉ ବରଗଡ଼ବାସୀକେ ବି ଫୁସପୁନିର ସବକୁ ଜୁହାର। ଆମେ ଆମର ଯେନ୍ ସଂକଳ୍ପ ପତ୍ର ଥିଲା, ଇଲେକ୍ସନ ସମୟରେ ଆମେ ଘୋଷଣା କରିଥିଲୁ ଯେ ଭାରତୀୟ ଜନତା ପାର୍ଟି 2024ରେ ଆସବା ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେତ୍କି ଆମର ବୁଜୁର୍ଗ ଅଛନ୍, ମା ମାଉସୀ ଅଛନ୍ ଆଉ 80%ରୁ ଅଧିକା ଯେଉଁମାନେ ଡିଜେବୁଲ୍ ଅଛନ୍, ସମସ୍ତଙ୍କୁ ଆମେ ମାସକୁ 3500 ଟଙ୍କା ଲେଖା ଦବୁ ଏବଂ କଥା ଦେଇ କଥା ରଖିଲୁ। ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ ସରକାର ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ। ସେ ଆମ ସରକାରର ମଙ୍ଗୁଆଳ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଏଇ ଯାହା ଆମେ ଡିସିଜନ୍ ନେଇଥିଲୁ, ତାକୁ ଆଜି ସାରା ଓଡ଼ିଶାରେ 30ଟା ଯାକ ଜିଲ୍ଲା କାର୍ଯ୍ୟାଳୟରେ ଏବଂ 314ଟା ଯାକ ବ୍ଲକରେ ଏଭଳିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଆମେ ଯେଉଁ ବର୍ଦ୍ଧିତ ଭତ୍ତା, ସୋସିଆଲ ସିକ୍ୟୁରିଟି, ମୋଦି ଗ୍ୟାରେଣ୍ଟି, ମୋଦି ହୈ ତ ମୁମକିନ ହୈ, ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି। ଆମେ ଯାହା କହିଥିଲୁ ତାହା କରାଗଲା ଏବଂ ସମସ୍ତଙ୍କୁ ଆଜି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଡିଜେବଲ୍ ସମସ୍ତଙ୍କୁ 3500 ଟଙ୍କା ଲେଖା ଓଡ଼ିଶାର ସବୁ କୋଣ ଅନୁକୋଣରେ ଏବଂ ବରଗଡ଼ ଜିଲ୍ଲାରେ ପାଖାପାଖି ଆର ବେନିଫିସିଆରୀ ସଂଖ୍ୟା ହେବେ 14,000ରୁ ଅଧିକ, ତାଙ୍କୁ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଗଲା। ଏବଂ ଆଜି ବରଗଡ଼ ଜିଲ୍ଲାରେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଉପସ୍ଥିତ ଥିଲେ, ମାନ୍ୟବର ସାଂସଦ ବରଗଡ଼ ଅଶ୍ୱିନୀ ଭାଇ, ମାନ୍ୟବର ବିଜେପୁର ସାଂସଦ ବିଧାୟକ ସନତ ଗଡ଼ତିଆ ଭାଇ, ମୋର ମାନ୍ୟବର ବିଧାୟକ ଭଟଲି ରାଜେଶ ଆଚାର୍ଯ୍ୟ ଭାଇ, ସମସ୍ତଙ୍କର ଉପସ୍ଥିତିରେ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ।
ସାର୍, HMPV କୁ ନେଇ ଓଡ଼ିଶାରେ କେତେ ପ୍ରସ୍ତୁତ ରାଜ୍ୟ ସରକାର?
ଆୟୁଷ୍ମାନ ଭାରତ ଆପଣ ଆରମ୍ଭ କଲେ।
ଆଜି ଦେଖୁନ୍, ଆଜି ହେଉଛି ପବିତ୍ର ଦିନ, ଆଜି ଭତ୍ତା କାର୍ଯ୍ୟକ୍ରମର ଦିନ। ଆପଣ ଯାହା ପ୍ରଶ୍ନ ପଚାରିବେ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ଆଜିଟା ଆପଣମାନେ ଦିବ୍ୟାଙ୍ଗମାନଙ୍କ ପାଇଁ, 80% ରୁ ଅଧିକ ବୁଜୁର୍ଗ ପାଇଁ ଉତ୍ସର୍ଗୀକୃତ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
HMPV କୁ ପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତ?
ବରଗଡ଼ ବ୍ଲକରେ କିଛି ସରକାରୀ କର୍ମଚାରୀଙ୍କୁ ପେନସନ ଦିଆଯାଉଛି, ଏହା ତଦନ୍ତ କରିବେ କି? ବରଗଡ଼ ବ୍ଲକରେ ଜଣେ ମହିଳା କର୍ମଚାରୀ ଏବଂ ଡିଏସ୍ଓ ମିଶିକି ମହିଳା କର୍ମଚାରୀ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ପେନସନ ଦିଆଯାଉଛି, ଏହାର ବିଧିବଦ୍ଧ ତଦନ୍ତ ହେବ କି?
ମୋତେ ଲେଖା ଦିଅନ୍ତୁ, ନିଶ୍ଚିତ ଭାବରେ ତଦନ୍ତ।
ସାର୍, ଆପଣ କହିଥିଲେ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକାରୀ ହେବ ବୋଲି, ବର୍ତ୍ତମାନ ସୁଦ୍ଧା ହେଇପାରିନି, କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ଗୋଟେ ଖୁସିର ଦିନ, ପୁଷ୍ପୁନିର ଦିନ, ଆଉ ଆଜି ହେଉଛି ଭତ୍ତା କାର୍ଯ୍ୟକ୍ରମର ଶୁଭାରମ୍ଭର ଦିନ। ମୁଁ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ପ୍ରସ୍ତୁତ ଅଛି, କିନ୍ତୁ ଆଜି ଦିନରେ ଆପଣ ଦିବ୍ୟାଙ୍ଗମାନଙ୍କ ପାଇଁ, 80 ବର୍ଷରୁ ଉର୍ଦ୍ଧ୍ୱ ବୁଜୁର୍ଗମାନଙ୍କ ପାଇଁ ଉତ୍ସର୍ଗୀକୃତ, ତେଣୁ ତାଙ୍କୁ ସମ୍ମାନ ଜଣାଇବାଟା ଆମର ସମସ୍ତଙ୍କ କର୍ତ୍ତବ୍ୟ।
ଇଟା ପୁଷ୍ପୁନିରେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଭେଟି ଏ। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମର ବୁଢ଼ାବୁଢ଼ୀମାନେ ଏବଂ ଯେଉଁମାନେ 80%ରୁ ଅଧିକା ଆଜ୍ଞା ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜି 3500 ଟଙ୍କା ଲେଖା ଭତ୍ତା ଦେଲେ। କଥା ଦେଇକିରି କଥା ରଖିଲେ। ଯାହା ଯାହା କଥା ଦେଇଛନ୍ତି ନିର୍ବାଚନ ସମୟରେ ଗୋଟେ ଗୋଟେ କରି ପୂରଣ କରବାର୍ ଲାଗି ଇଏ ସରକାର ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। 800 ଟଙ୍କା ଯେନ୍ତା ଆମର ଅଞ୍ଚଳର ଚାଷୀମାନଙ୍କୁ ଠନ୍ ଠନ୍ କରି ଦିଆଗଲା, ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ଯେମିତି ବର୍ଷକୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ଦିଆଗଲା ଏବଂ ଆଜି ପୁଣି ନୂଆ କାର୍ଯ୍ୟକ୍ରମ ଆଜି ହେଲା। ଆଉ ଆଜିର ଦିନ ଆମର ଅଞ୍ଚଳର ସବୁଥିରୁ ଆମେ ସମୟ ଫ୍ରି, ଆମର ହିସାବରେ ଆମେ ସବୁ ଆଜି ଛୁଟି ଆମର ସମସ୍ତଙ୍କର। ଆଜି ସେହି ଦିନରେ ଦିବ୍ୟାଙ୍ଗମାନଙ୍କୁ ଆଉ ଆମର ବୟୋଜ୍ୟେଷ୍ଠ ବୃଦ୍ଧ ମା ବାପାମାନଙ୍କୁ ଆଜି ଯେଉଁ ସମ୍ମାନ ଦେଇଛନ୍, ମୋହନ ସରକାରକୁ ବହୁତ ବହୁତ ଧନ୍ୟବାଦ।
ସାର୍, ବରଗଡ଼ ବ୍ଲକରେ କିଛି ମହିଳା ଅଛନ୍ତି ଯେଉଁମାନେ ସରକାରୀ ଚାକିରି କରୁଛନ୍ତି କିନ୍ତୁ ପେନସନ୍ ପାଉଛନ୍ତି। ଏହାପରେ ଜଣେ ମହିଳା ଏବଂ ଡିଏସ୍ଓ ସମ୍ପୃକ୍ତ ଥିବା କଥା ଏହାର ତଦନ୍ତ ହେବ କି?
ନିଶ୍ଚିତ ଭାବରେ ତଦନ୍ତ ହେବ। ଆପଣ ଲିଖିତ ଆକାରରେ ଦେଲା ପରେ ମାନ୍ୟବର ମନ୍ତ୍ରୀ ବି କହିଛନ୍ତି ତାର ଉପରେ ଆକ୍ସନ୍ ନିଆହେବ ବୋଲିକିରି। ସେଥିରେ ଯେଉଁ ବି ଅଫିସର ଅଛି, ଯେଉଁ ବି ଲୋକ ଅଛି ସେଥିରେ, ସେ ଯେତେ ବଡ଼ ଲୋକ ହେଉନା କାହିଁକି, ତାର ଏଗେନଷ୍ଟରେ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଟିକେ ଲିଖିତ ଭାବରେ ଦେଲେ କାର୍ଯ୍ୟାନୁଷ୍ଠାନ।
ଚାଲିଛି ଆଜି ପଶ୍ଚିମ ମହାନ ପର୍ବ, ଆଜି ବରଗଡ଼ ପୁଷ୍ପୁନି ତିହାର ମାନୁଛନ୍ତି, କ'ଣ କ'ଣ ବାର୍ତ୍ତା ଦେବେ?
ପୁଷ୍ପୁନିର ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଦିନରେ ଆମେ ଆମର ଅଞ୍ଚଳରେ ସମସ୍ତେ ଫ୍ରି, ସମସ୍ତଙ୍କର ଛୁଟି। ତାପରେ ଆଜିର ଦିନ ପରେ ଆମେ ପୁଣି ନୂଆ କାର୍ଯ୍ୟକ୍ରମ କରିବା।
ଆଉ ଆଜିର ଦିନରେ ସମସ୍ତେ ଆମର ଦୁଇଟା ଯେଉଁ ବଡ଼ ଗଣପର୍ବ ଅଛି, ଗୋଟେ ନୂଆଖାଇ ଆଉ ପୁଷ୍ପୁନି। ତ ଆଜିର ଦିନରେ ଆମେ ଖାଇ ପିଇକିରି ମସ୍ତ ରହମା ଆଉ ନୂଆ ନୂଆ କେନ୍ତାକିରି କର୍ମା, ବରଗଡ଼କେ ନୂଆ ଆକାରେ କେନ୍ତାକିରି ନେମା, ପୁରୁଣାକେ ଛାଡ଼ିକିରି ଠନ୍ ଠନ୍ କରିକିରି ବରଗଡ଼ର ଡେଭଲପମେଣ୍ଟ କର୍ମା। ଆଜିର ଦିନରେ ଆମେ ନିଷ୍ପତ୍ତି ନେମା। ନୂଆ ନୂଆ କଥା ହେଲାନ, ଆହୁରି ନୂଆ ନୂଆ କଥା ହେବା। ପୁରୁଣା କଥାକେ ଛାଡ଼, ପୁରୁଣା କଥାକେ ଭୁଲିକିରି ନୂଆ ନୂଆଟା କର୍ମା। ଯେନ୍ମାନେ କରିଥିଲେ ସେମାନେ ଦେଖୁଛନ୍ କାଣା ହେଇଗଲା ରେ, ଏଇଟା କାଣା ହେଇଗଲା, ଆହୁରି କାଣା ହେବା ଦେଖୁ ତ ଘରେ ବସିକିରି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।